ଟେନ୍ସ ମାନେ କାଳ। ଥ୍ରୀ ଟାଇପ୍ସ ଅଫ୍ ଟେନ୍ସ। କାଳ ତିନି ପ୍ରକାରର। ପ୍ରଥମ ଟେନ୍ସ, ଫାର୍ଷ୍ଟ ଟେନ୍ସ, ଅତୀତ କାଳ। ଦ୍ୱିତୀୟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। ତୃତୀୟ ଟେନ୍ସ, ଫ୍ୟୁଚର ଟେନ୍ସ, ଭବିଷ୍ୟତ କାଳ। ଫାର୍ଷ୍ଟ ଟେନ୍ସ, ଅତୀତ କାଳ। ଅତୀତ କାଳ କେତେ example? Past indefinite, I went, ମୁଁ ଗଲି। I went, ମୁଁ ଗଲି। Past continuous, I was going, ମୁଁ ଯାଉଥିଲି। I was going, ମୁଁ ଯାଉଥିଲି। ଫାର୍ଷ୍ଟ ଟେନ୍ସ, ଅତୀତ କାଳ। Past perfect, I had gone, ମୁଁ ଯାଇଥିଲି। I had gone, ମୁଁ ଯାଇଥିଲି। Perfect continuous, I had been going, ମୁଁ ଯାଇ ଆସୁଥିଲି। I had been going, ମୁଁ ଯାଇ ଆସୁଥିଲି। ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। କେତେକ example. Present indefinite, I go, ମୁଁ ଯାଏ। I go, ମୁଁ ଯାଏ। Present continuous, I am going, ମୁଁ ଯାଉଛି। I am going, ମୁଁ ଯାଉଛି। ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। Present perfect, I have gone, ମୁଁ ଯାଇଛି ବା ଯାଇସାରିଛି। Present perfect, I have gone, ମୁଁ ଯାଇଛି ବା ଯାଇସାରିଛି। Perfect continuous, I have been going, ମୁଁ ଯାଇ ଆସୁଅଛି। I have been going, ମୁଁ ଯାଇ ଆସୁଅଛି। ଫ୍ୟୁଚର୍ ଟେନ୍ସ, ଭବିଷ୍ୟତ କାଳ। କେତୋଟି example? Future indefinite, I will go, ମୁଁ ଯିବି। I will go, ମୁଁ ଯିବି। Future continuous, I will be going, ମୁଁ ଯାଉଥିବି। I will be going, ମୁଁ ଯାଉଥିବି। ଫ୍ୟୁଚର୍ ଟେନ୍ସ, ଭବିଷ୍ୟତ କାଳ। Future perfect, I will have gone, ମୁଁ ଯାଇଥିବି ବା ଯାଇସାରିଥିବି। I will have gone, ମୁଁ ଯାଇଥିବି ବା ଯାଇସାରିଥିବି। Perfect continuous, I will have been going, ମୁଁ ଯାଇ ଆସୁଥିବି। I will have been going, ମୁଁ ଯାଇ ଆସୁଥିବି। I will have been going, ମୁଁ ଯାଇ ଆସୁଥିବି।